ସାମାଜିକ କର୍ମୀ ଭାବେ ଏବେ କିନ୍ନର ଚିନ୍ମୟୀ ଦାସ ବେଶ୍ ଚର୍ଚ୍ଚାରେ। ଆମ ଏ ସମାଜରେ ଛକା, ମାଇଚିଆ, ହିଞ୍ଜିଡ଼ା, ମାଇଗୁଲି ଡାକ ଶୁଣି କିନ୍ନର ମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଯେତେ ଚେଷ୍ଟା କଲେ ବି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ତଥାପି ସେମାନେ ସମାଜ ପାଇଁ ଉଦାହରଣ ସୃଷ୍ଟି ହୋଇପାରିଛନ୍ତି। ସେହିପରି ଅନୁଗୋଳ ଜିଲ୍ଲାର କିନ୍ନର ଚିନ୍ମୟୀ ଦାସ ମଧ୍ୟ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି। ତେବେ ସେ ଆଜି ତାଳଚେର ବ୍ଲକ ଅନ୍ତର୍ଗତ କଣ୍ଢାଳ ପଞ୍ଚାୟତ ବାଲୁଙ୍ଗା ଗ୍ରାମର ରାମଚନ୍ଦ୍ର ବେହେରା, ବୟସ ପାଖାପାଖି 70 ହେବ। ତାଙ୍କର ଦୁଇଟି ଝିଅ। ସେ ରୋଗାକ୍ରାନ୍ତ ହୋଇ ଅନୁଗୁଳ ସରକାରୀ ମେଡିକାଲରେ ମୃତ୍ୟୁ ହୋଇଛନ୍ତି। ମୃତ୍ୟୁ ବ୍ୟକ୍ତିଙ୍କର ସ୍ତ୍ରୀ ଛଡ଼ା ଆଉ କେହି ପାଖରେ ନଥିବାରୁ ପଡ଼ୋଶୀ ଓ କିନ୍ନର ଚିନ୍ମୟୀ ଦାସ କିଛି ଟଙ୍କା ସଂଗ୍ରହ କରି ଶବ ସଂସ୍କାର କରିଥିଲେ। କିନ୍ତୁ ପରିସ୍ଥିତି ଏମିତି ଥିଲା କି ରାମଚନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କ ହାତରୁ ଶଙ୍ଖା ଭାଙ୍ଗିବାକୁ ଲୋକ ନଥିଲେ କି ଶବକୁ କାନ୍ଧ ଦେବା ପାଇଁ ବି ଲୋକ ନଥିଲେ। ବିଡ଼ମ୍ବନାର ବିଷୟ, ଡାଲା ଟେମ୍ପୁରେ ଶବକୁ ଲଦି କିନ୍ନର ଚିନ୍ମୟୀ ଦାସ ରାମଚନ୍ଦ୍ରଙ୍କ ସ୍ତ୍ରୀ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ଲିଭାଇ ମଶାଣିକୁ ଯାଇ ଶବ ପୋଡ଼ିବାରେ ସାହାଯ୍ୟ କରିଥିଲେ। ସୂଚନା ଥାଉ କି ଗତ 3 ମାସ ତଳେ ଲକଡାଉନରେ କୁଲା ବେହେରା ନାମକ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିବା ସମୟରେ କୌଣସି ଲୋକ ତଥା ବନ୍ଧୁବାନ୍ଧବ ଆସିନଥିଲେ। ମାତ୍ର 4 ଜଣ ମହିଳା ସମେତ କିନ୍ନର ଚିନ୍ମୟୀ ଦାସ ଜେସିବି ମେସିନ୍ ସାହାଯ୍ୟରେ କୁଲାଙ୍କ ଶବ ପୋତିଥିଲେ। କିନ୍ନର ଚିନ୍ମୟୀ ଦାସଙ୍କ ଏଭଳି କାର୍ଯ୍ୟକୁ ଦେଖି ସହରରେ ଚିନ୍ମୟୀ ଦାସଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଶଂସା କରିବାର ଦେଖିବାକୁ ମିଳିଛି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IOA news.